ବାଳ ଅପରାଧୀ ଗ୍ୟାଙ୍ଗକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଗତକାଲି ବାଲେଶ୍ୱର ପୋଲିସ ହାତରେ ଧରାପଡ଼ିଥିଲା 5 ଜଣିଆ ଡକାୟତ ଗ୍ୟାଙ୍ଗ। ଏଥିରେ 3 ଜଣ ବାଳ ଅପରାଧୀ ରହିଥିବା ବେଳେ ମାଷ୍ଟର ମାଇଣ୍ଡ ବି ନାବାଳକ। ଗତ କିଛି ଦିନ ହେବ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପରେ ଏମାନେ ଲିପ୍ତ ରହି ଆତଙ୍କ ଖେଳାଇଥିଲେ। ଲୁଟ୍, ଛିନତାଇ ଓ ଡକାୟତି ଭଳି ଘଟଣାରେ ଏହି ଗ୍ୟାଙ୍ଗ ଲିପ୍ତ ଥିଲା। ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ବାଲେଶ୍ୱର ସଦର ଏସ୍ଡିପିଓ, ସଦର ଥାନା ଆଇଆଇସି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ସିନ୍ ରିକ୍ରିଏସନ୍ କରିଛନ୍ତି। ଗତ 29 ତାରିଖ ସକାଳେ ବାଲେଶ୍ୱର ସଦର ଓ ଚାନ୍ଦିପୁର ଥାନା ଅଧୀନରେ ଏମାନେ 2 ଜଣଙ୍କୁ ଆକ୍ରମଣ କରିଥିଲେ। ଜଣେ ମାଛ ବ୍ୟବସାୟୀ ଗୁରୁତର ଆହତ ହୋଇଥିବା ବେଳେ ଆଉ ଜଣେ ମାଛ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିଲା।
ଆମର 28 ଆଉ 29 ନାଇଟ୍ରେ ହେଇଥିବା ଏବଂ 29 ଆର୍ଲି ମର୍ଣ୍ଣିଂରେ ହେଇଥିବା multiple cases of property offence, burglary ଏବଂ ଥେଫ୍ଟ ଅଫ୍ ମୋଟରସାଇକେଲ, ଆଉ ଗୋଟେ ଆମର ରବରି କେସ୍ରେ ହେଇଥିଲା। ଆଉ ଗୋଟେ ସେଇ କେସ୍ରେ ଇନଭେଷ୍ଟିଗେସନ୍ କଲାବେଳେ ଆମକୁ କିଛି ତଥ୍ୟ ଆସିଲା କି ସେଇଦିନ ମର୍ଣ୍ଣିଂରେ ସଦର ଥାନାରେ ହେଇଥିବା 352 ନମ୍ବର କେସ୍, ଯେଉଁଟାକି ଆମେ ଗୋଟେ ଆକ୍ସିଡେଣ୍ଟ କେସ୍ ହିସାବରେ ରେଜିଷ୍ଟର କରିଥିଲୁ, ସେଇଟା ମିୟର ଆକ୍ସିଡେଣ୍ଟ ନଥିଲା, ରାଦର ଗୋଟେ ଆଟେମ୍ପ୍ଟ ହେଇଥିଲା ତାକୁ ଡକାୟତିର। ଆଉ ସେ ଡକାୟତି ଆଟେମ୍ପ୍ଟ ବେଳେ ସେ ଲୋକ ଡରିକି ଆସି ଇମ୍ବାଲାନ୍ସ ହେଇକି ତା ବାଇକ୍ ଏଠି ଅଧିକା ସ୍ପିଡ଼ରେ ଆସିକି ହେଇଥିଲା। ସେଇ ଇନଭେଷ୍ଟିଗେସନ୍, ସେଇ ଇଣ୍ଟ୍ରୋଗେସନ୍ ପରେ ଯେଉଁ ଯେଉଁ ଆମକୁ ତଥ୍ୟ ଆସିଲା, ସେଇଗୁଡ଼ାକୁ ଆମେ ଆକ୍ୟୁଜ୍କୁ ଆଣିକି ସିନ୍ ରିକ୍ରିଏଟ୍ କରିବା ସହିତ ଆଉ ସ୍ପଟ୍ରୁ ଯଦି କିଛି ଏଭିଡେନ୍ସ ଆସିପାରୁଛି, ଆମେ ସେଥିପ୍ରତି ତଦନ୍ତକୁ ସେଇ ଦିଗକୁ ଆଗଉଛୁ।